ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କ୍ରିଷ୍ଣାନନ୍ଦପୁରର ସୁନାମଧନ୍ୟ ହାଜି ଶେଖ ସମିରୁଦ୍ଦିନ ସରକାରୀ ହାଇସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ସୁରମ୍ୟ ବଗିଚାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଭାବବିହ୍ୱଳ ପରିବେଶରେ ଛାତ୍ର ବତ୍ସଳ ଓ ପ୍ରେରଣାଦାୟକ ଶିକ୍ଷକଙ୍କ ବିଦାୟୀ ସମ୍ବର୍ଦ୍ଧନା ପର୍ବରେ ସାମିଲ ହୋଇଥିଲେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ। ତିର୍ତ୍ତୋଲ ବ୍ଲକ କ୍ରିଷ୍ଣାନନ୍ଦପୁର ହାଜି ଶେଖ ସମିରୁଦ୍ଦିନ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସଙ୍କ ସହ ମୌଲାନା ଗୁଫାନ ଅହମ୍ମଦଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନୁସୂୟା ସାହୁଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ଜଗତସିଂହପୁର ଜିଲ୍ଲା ଓଷ୍ଟା ସଂଘର ସମ୍ପାଦକ ନାରାୟଣ ବାରିକ, ସ୍ଥାନୀୟ ସରପଞ୍ଚ ଗୋଲେକ ଜେନା, ବିଦ୍ୟାଳୟ ମୋ ସ୍କୁଲ ଅଭିଯାନର ସଭାପତି ମୀର ମହମ୍ମଦ କଲିମ, ରବୀନ୍ଦ୍ର ସାହୁ, ବିଭିନ୍ନ ବ୍ଲକ ଓଷ୍ଟା ସଂଘର କର୍ମକର୍ତ୍ତା, ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ଏକ ସୁରମ୍ୟ ବଗିଚାକୁ ଉଦ୍ଘାଟନ କରାଯିବା ପରେ ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରାଯାଇଥିଲା। ଦୀର୍ଘ 38 ବର୍ଷ ଧରି ଶିକ୍ଷକତା ଭିତରେ 12 ବର୍ଷର ପ୍ରଧାନ ଶିକ୍ଷକ ଦାୟିତ୍ୱ ସଫଳତାର ସହ ସମାପନ କରି ହାଜି ଶେଖ ସମିରୁଦ୍ଦିନ ହାଇସ୍କୁଲରୁ ଅବସର ଗ୍ରହଣ କରିଥିବା ରଞ୍ଜନ କୁମାର ଦାସଙ୍କୁ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟ ପରିସରରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ମୋ ସ୍କୁଲ ଅଭିଯାନ, ସ୍ଥାନୀୟ ଜନପ୍ରତିନିଧି, ଅତିଥି ଓ ବୁଦ୍ଧିଜୀବୀମାନେ ସଫଳ ପ୍ରଧାନ ଶିକ୍ଷକଙ୍କ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟ ସହକର୍ମୀ, ଛାତ୍ରଛାତ୍ରୀ, ଓଷ୍ଟା ସଂଘ ଓ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ପ୍ରଧାନ ଶିକ୍ଷକ ଅନ୍ୟମାନଙ୍କୁ ଭଲ ପାଇଲେ ସଫଳତା ଆପେ ଆପେ ମିଳିବ ବୋଲି ପରାମର୍ଶ ଦେଇଥିଲେ। ଶତାଧିକ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ଶୁଭେଚ୍ଛୁମାନେ ଅବଶିଷ୍ଟ କର୍ମମୟ ଜୀବନର ସୁଖ, ଶାନ୍ତି ଓ ନିରାମୟ ଜୀବନର କାମନା କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ଓ ପ୍ରିୟ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଇ ବିଦ୍ୟାଳୟ ପରିବେଶ ଭାବବିହ୍ୱଳିତ ହୋଇପଡ଼ିଥିଲା।
ବହୁତ ଭଲ ଲାଗୁଛି, କାରଣ ମୁଁ ଯେତେବେଳେ ଏଠାକୁ ଆସିଥିଲି 14 ମାସ ତଳେ, ମୁଁ ଭାବିଥିଲି ଏ ତ ବହୁତ ବଡ଼ ସ୍କୁଲ ଏବଂ ଏ ଜାଗାରେ ମୁଁ ବୋଧେ ବହୁତ ଅସୁବିଧାରେ ପଡ଼ିବି। କିନ୍ତୁ ଏଠିକାର ଯେଉଁ ଷ୍ଟାଫ୍ ମାନେ ବହୁତ ସହଯୋଗୀ ଏବଂ ସମସ୍ତେ ମୋ ଠାରୁ ବହୁତ ସାନ, କିଏ ମୋ ଭଉଣୀ ଭାଇ ଭଳି, କିଏ ମଧ୍ୟ ପୁଅ ଝିଅ ଭଳି, ଏବଂ ସେମାନେ ମୋତେ ଏତେ ସମ୍ମାନ ଜଣାନ୍ତି ଯେ ମୁଁ ତାଙ୍କ ପାଇଁ ଏକଦମ ଗର୍ବିତ। ତା ଛଡ଼ା ଏ ଅଞ୍ଚଳ ମୋତେ ସବୁ କିଛି ଦେଇଛି।
ମୁଁ ହାଜି ଶେଖ ସମିରୁଦ୍ଦିନ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆଜି ହୋଲର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। କାଲି ପର୍ଯ୍ୟନ୍ତ ଯିଏ ଆମ ସାଙ୍ଗରେ ଥିଲେ ଆମର ପ୍ରିୟ ରଞ୍ଜନ ସାର୍, ତାଙ୍କର ବିଦାୟକାଳୀନ ଅବସରରେ ଆଜିର ଏହି ସଭା ଆୟୋଜିତ ଏବଂ ଆଜିର ଏହି ଅବସରରେ ମୁଁ ସାର୍ଙ୍କର କାର୍ଯ୍ୟାବଳୀ ଏବଂ ସେ ଦେଇଯାଇଥିବା ଦିଗ୍ଦର୍ଶନକୁ ନିଶ୍ଚିତ ଭାବରେ ଆଗକୁ ନେବି ଏବଂ ଏଠାରେ ଆରମ୍ଭ ହୋଇଯାଇଥିବା ସମସ୍ତ କାର୍ଯ୍ୟକ୍ରମ, SMC, ମୋ ସ୍କୁଲର ଅଭିଯାନ ଏବଂ ସାର୍ଙ୍କର ବାକି ରହିଯାଇଥିବା ଅଧୁରା ସ୍ୱପ୍ନକୁ ଆମେ ସାକାର କରିବୁ। ତାଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଦ୍ୱାରା ଏହି କାର୍ଯ୍ୟକୁ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।